ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଆଜି ହେଲା ଯେଉଁ କାଲି ଲାଗିଥିଲା ସୂର୍ଯ୍ୟ ପରାଗ, ତା ବାସି ଆଜି ହେଲା ବୁଧବାର। ବୁଧବାରର ବ୍ଲଗ୍ ଏଇଟା। ତ ଏଇ ବ୍ଲଗ୍ଟା ତ ଗଲା ଆସିକି ବହୁତ ଲେଟ୍ ହେବ, କାହିଁକି ନା ମୁଁ ଆପଣମାନଙ୍କୁ ଧନତେରସ, ଦୀପାବଳି ଆଉ ଆମର ମାନେ ଗୋଟେ ଶ୍ରାଦ୍ଧ ପଡ଼ିବାର ଥିଲା, ତ ଏମିତି ସବୁ ଭିତରେ ଏଇସବୁ ବ୍ଲଗ୍ ଗଲା ପରେ ତ ମୁଁ ଏଇ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ପରାଗ ଛାଡ଼ିଲା ପରେ ଆମର ସବୁ କେତେ ସାରା କାମ ପଡ଼ିଥାଏ। ତ ଆପଣମାନେ କାଲି କ'ଣ ସବୁ ଖାଇଲେ, ମୋତେ ସେଇଟା କମେଣ୍ଟ ଦ୍ୱାରା ଜଣେଇବେ। ତ ଚାଲନ୍ତୁ ଦେଖିବା। ତ ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଛି। ଟାଇମ୍ ଆସିକି ହେଇଗଲା 7:45 ହେଇଛି। ତ ଫାଷ୍ଟ ମୁଁ ଆସିକି ଘର ଦ୍ୱାର ପୋଛି ନେଇଛି ଆଉ ଖଟରୁ ବେଡ଼ସିଟ୍ ଫେଡ଼ସିଟ୍ ହେରା କାଢ଼ିକି ତାକୁ ମାନେ ପକାଇ ଦେଇଛି ସଫା କରିବା ପାଇଁ। ଆଉ କିଛି ପଡ଼ିବାର ଅଛି, ତ ସିଏ ସବୁ ସେମିତି ଅଛି, କିନ୍ତୁ ମେସିନ୍ ଚଲେଇନି। ଏଇଠି ଦେଖି ନିଅନ୍ତୁ ମୋର କେତେ ସାରା କାମ ସବୁ ପଡ଼ିଛି। ତ ଏଇଠି ଫାଷ୍ଟ କାଲି ରାତିରେ ଗ୍ରହଣ ଛାଡ଼ିଲା ପରେ ଆମେ ଯେଉଁ ଗାଧେଇଥିଲୁ, ତାର ସବୁ କପଡ଼ା ଗୁଡ଼ାକ ମୁଁ ରାତିରେ ହିଁ କାଲି ଧୋଇ ନେଇଯାଇଥିଲି। ତ ସିଏ ସବୁ ଏଇଠି ଏମିତି ପଡ଼ିଛି। ତ ଏଇଠି ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ାକ ବି ସବୁ ପଡ଼ିଛି ଧୋଇବା ପାଇଁ। ହଜବେଣ୍ଡ ଏଇଠି ମାଛ ଆଣିକି ଆସିଲେଣି ହେରି ସକାଳୁ, କାହିଁକି ନା ଯେହେତୁ ସିଏ ସୋମବାର ଦିନ ମାନେ ଭଲରେ କିଛି ଖାଇନାହାନ୍ତି। ଦ୍ୱିପହରେ ବାହାରେ କ'ଣ ଗୋଟେ ମନ୍ଦିରରେ ଭୋଜି ଥିଲା, ଖାଇ ଦେଇଥିଲେ, ତ ତେଣୁକରି ସେ ଭଲରେ କିଛି ଖାଇନାହାନ୍ତି। ରାତିରେ ବି ରୁଟି ଖାଇଲୁ, ତ ତାଙ୍କୁ ଟିକେ ଭାତ ଭଲସେ ନ ଖାଇଲେ ଶାନ୍ତି ଲାଗେନି। ତ କାଲି ବି ଦିନ ସାରା କିଛି ଖିଆ ହେଇନି ନା, ତ ସେ ସେଇ ସକାଶେ ମାଛ ଆଣିଛନ୍ତି ହେରି, ମାଛ ଭଜା, ପଖାଳ ଭାତ। ତ ଭାତ ତ ନାହିଁ ଭାତ, ତେଣୁକରି ମୁଁ ଏଇଠି ବସେଇ ନେଇଯାଇଛି ଭାତ। ଏଇଠି ଡାଲି ଦ୍ୱିପହର ପାଇଁ, କାହିଁକିନା ମୁଁ ନନଭେଜ୍ ହେଲା ପରେ ଆଉ ଅଲଗା ବାସନ ସବୁ ୟୁଜ୍ କରେ, ତ ସେଇ ସକାଶେ ଡାଲିଟା ଆଗୁଆ କରି ନେଇଗଲି। ତ ଏଇଠି କିଛି ମାନେ ପିଆଜ ଫିଆଜ କିଛି ନଥିଲା, ତ ହଜବେଣ୍ଡ ଏଠି କିଣିକି ଆଣିକି ଥୋଇ ଦେଇଛନ୍ତି। ମୁଁ ବର୍ତ୍ତମାନ ଘର ଦ୍ୱାର ପୁରା ପୋଛିକି ପୁରା ପରିଷ୍କାର କରି ନେଇଯାଇଛି। ତ ବହୁତ ଲୋକ କୁହନ୍ତି ହାଉସ୍ ୱାଇଫ୍ ମାନଙ୍କର କାମ କ'ଣ, ତୁମେମାନେ ଘରେ ରହୁଛ। କିନ୍ତୁ ଭାଇମାନେ, ଘରେ ରହିଲେ ବି ବହୁତ ସାରା କାମ ଥାଏ ଆଉ ବହୁତ କିଛି କରିବାକୁ ପଡ଼ିଥାଏ। ଆପଣମାନେ ଗୋଟେ ଦିନ ବୁଝନ୍ତୁ ନା। ତ ଏସବୁ ପୋଛିକି ଝାଡ଼ୁ ଫାଡ଼ୁ ଧୁଆ ଧୁଇ ହେଇଯାଇଛି। କାଲି କିଛି ଲୁଗାପଟା ସକାଳେ ସଫା ହେଇଥିଲା, ସିଏ ସବୁ ବି ଏପର୍ଯ୍ୟନ୍ତ ଫୋଲ୍ଡ ହେଇନି, ପଡ଼ିଛି। ଏ ଡାଇନିଂ ଟେବୁଲ୍ ହାଲତ ଦେଖନ୍ତୁ, ପୁରା ଖରାପ। ୟାକୁ ସବୁ ସଜାଡ଼ିବାରେ ବି ଅଛି, ଠାକୁର ପୂଜା କରିବାର ଅଛି। ଠାକୁର ପୂଜା କରିସାରିକି ମାଛ ଫାଛ ଧୋଇକି ତାକୁ ଭଜା ବନେଇବାର ଅଛି। ଖଟରୁ ବେଡ଼ସିଟ୍ ଫେଡ଼ସିଟ୍ କାଢ଼ି ନେଇଛି, ସିଏ ବି ବହୁତ କଚଡ଼ା ହେଇକି ପଡ଼ିଛି। ଏଇଠି ମୁଁ କେବଳ ଠାକୁର ପୂଜା ଲୁଗା ପିନ୍ଧିକି ପଳେଇ ଆସିଛି। ତ ମୁଁ ଏଇଠି ରଖୁଛି, ଆଗକୁ ଆଗକୁ କାମ ସବୁ ଷ୍ଟାର୍ଟ ହେଲେ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖି ନିଅନ୍ତୁ, ମାଛକୁ ମୁଁ ଧୋଇକି ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଛି। ତାପରେ ତେଲ ଗରମ କରି ନେଇଯାଇଛି ଏଇଠି। ତାପରେ ରୋଷେଇ ବି ସରି ଆସିଲାଣି। ଭାତ, ଡାଲି, ମାଛ ମସଲା ହେବାର ଥିଲା, ତ ତେଣୁକରି ଭାତ ଡାଲି ହେଇଗଲାଣି। ହଜବେଣ୍ଡଙ୍କ ପାଇଁ ଏଇଠି ଆଉ ମୋ ପାଇଁ ଟିକେ ନାକୁ ଭାତ ଥଣ୍ଡା କରିଦେଇଛି। ଟିକେ ପଖାଳ ଭାତ ମାଛ ଭଜା ଖିଆ ହେବ। ତ ମାଛ ଗୁଡ଼ିକ ସବୁ ଭାଜି ସାରେ, ତାପରେ ଆପଣମାନଙ୍କୁ ମାଛ ମସଲାର ରେସିପି ଦେଇଦେବି।
ମାଛ ଭାଜି ସାରିଲା ପରେ ହଜବେଣ୍ଡ ଆସିକି ପହଞ୍ଚି ଯାଇଥିଲେ। ତ ଏଇଠି ଆମେ ଦୁଇ ଜଣ ଯାକ ପଖାଳ ଭାତ ମାଛ ଭଜା ଖାଉଥିଲୁ। ତ ସିଏ କିନ୍ତୁ ମୋର ଗୋଟେ ଫଟୋଟେ ନେଇ, ଯେଉଁଟାକି ଆପଣମାନେ
ଏଇଠି ଦେଖି ନିଅନ୍ତୁ, ମୁଁ ମାଛ ମସଲା ପାଇଁ ମସଲା ସବୁ ରେଡ଼ି କରି ନେଇଯାଇଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଆଉ ଏଥିରେ ଅଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଟିକେ ନାକୁ ସୋରିଷ, କାହିଁକିନା ମୋତେ ପିଆଜ ମସଲାଟା ହେଲେ ଖାଲି ପୁରା ମାନେ ସ୍ମେଲ୍ ହୁଏ ଆଉ ହଜବେଣ୍ଡ ସୋରିଷ ଖାଆନ୍ତିନି। ତ ମୁଁ ଦୁଇ ଜଣ ଯାକ ପାଇଁ ମିକ୍ସରେ ବନେଇ ଦେଇଛି। ଟିକେ ନାକୁ ସୋରିଷ ନେଇଯାଇଛି, ତ ଯେମିତି ଜଣା ବି ପଡ଼ିବନି। ତାପରେ ଏଇଠି ହେଲା ମାଛ ଭଜା ଅଧା ହେଇସାରିଛି, ଆଉ ଅଳ୍ପ ଦୁଇଟା ଅଛି, କିଛିଟା ପଡ଼ିଛି। ଲୁଗାପଟା ବି ସବୁ ଶୁଖା ହେଇସାରିଲାଣି। ଘରର କାମ ତ ଅଧା ଅଧି ପୁରା ସରିଗଲାଣି। ବହୁତ ଜୋରରେ ଟାୟାର୍ଡ଼ ଲାଗୁଛି କାଲିଠୁ ମାନେ ଠିକ୍ସେ ନ ଖାଇବାକୁ। ଆଡ଼େ ସକାଳେ ଏତେ ସାରା ଦୌଡ଼ା ଧପଡ଼ା, କେତେ ସାରା ଲୁଗା ଦେଖନ୍ତୁ ସଫା ହେଇକି ଶୁଖା ହେଇଛି।
ଏଠି ଦେଖନ୍ତୁ, ମୁଁ ସବୁ ମସଲାକୁ ପକାଇ ଦେଇଛି। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଇଛି ଆଉ ଟିକେ ଗରମ ମସଲା ଦେଇଦେଇଛି। ତ ୟାକୁ ସିମ୍ରେ ବସେଇଦେବ ପୁରା ପାଣି ମରିବା ପର୍ଯ୍ୟନ୍ତ। ମୁଁ ୟାକୁ ଘୋଡ଼ଉନି, ବସ୍ ଏମିତି ଦେଖନ୍ତୁ, ଚାରିପଟୁ ଫାଙ୍କ ଅଛି। ମୁଁ ବସ୍ ଏଇଟା ଉପରେ ଦେଉଛି, ଯେମିତିକି ମୋ ଉପରକୁ ମାନେ ଆଇଁଷ ହେଇଛି ନା, ତ ଛିଟକାଟା ଯେମିତି ମୋ ଉପରକୁ ନ ଆସେ। ତ ପାଣି ମରିସାରିଲା ପରେ ଆମେ ଏଥିରେ ଦେବା ଟମାଟୋ।
ପାଣି ମରି ସାରିଲା ପରେ ମୁଁ ଟମାଟୋକୁ ଆଡ଼୍ କରିନେଇଥିଲି। ଟମାଟୋ ଆଡ଼୍ କରିକି ମୁଁ ମାଛକୁ ଆଡ଼୍ କରିଦେଇଥିଲି, ଯାହାର କ୍ଲିପ୍ ମିସ୍ ହେଇଯାଇଛି, ସେଥିପାଇଁ ସରି। ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ମାଛ ମସଲା ରେସିପି ସେୟାର କରିନେବି। ଆପଣ ବର୍ତ୍ତମାନ ଦେଖନ୍ତୁ, ମାଛ ମସଲା ହେଇଗଲା। ଏଇଟା ପୁରା ଏମିତି ଶୁଖିଲା ଜୁକଜୁକିଆ ହେଇକି ରହିବ। ତ ଆପଣମାନଙ୍କ ଲୁକ୍ ଆଉ ଟେଷ୍ଟ କେମିତି ଲାଗିଲା, ମୋତେ ଜଣେଇବେ। ରୋଷେଇ ସାରି, ଘର ଦ୍ୱାର ପୋଛାପୋଛି ସାରି ମୁଁ ଟିକେ ମାନେ ମାଇଣ୍ଡ ଫ୍ରେଶ୍ ପାଇଁ ଛାତ ଉପରକୁ ପଳାଇ ଆସିଥିଲି, କାହିଁକିନା ମୁଁ ବହୁତ ଦିନ ହେଲା ଛାତ ଉପରକୁ ଆସିନଥିଲି। ଆଉ ଦୀପାବଳି ରାତିରେ ହିଁ ଆସିଥିଲି, ତ ମୁଁ ଛାତ ଉପରେ ଏତେ ସାରା ଗଛ ଲାଗିଛି ବୋଲି ଦେଖିନଥିଲି ନା। ତ ସେଇ ସକାଶେ ଆଜି ସବୁ କାମ ସାରିକି ବି ମୁଁ ଛାତ ଉପରକୁ ଆସିଲି। ମୁଁ କହିଲି ଟିକେ ଦେଖିବି ବୋଉ କ'ଣ କ'ଣ ସବୁ ଗଛ ଲଗେଇଛନ୍ତି, ଆଉ ମୋର ଭୃସଙ୍ଗ ପତ୍ର ବି ନେବାର ଥିଲା। ତ ଏତେ ସବୁ ଦେଖିବା ଭିତରେ ମୁଁ ଆପଣମାନଙ୍କୁ ଏଠି ସେୟାର କରୁଛି। ଦେଖନ୍ତୁ, ଆପଣମାନେ ଯଦି ମାନେ ଟିକେ ଲକ୍ଷ୍ୟ କରିବେ, ତ ଆପଣମାନଙ୍କୁ ଲିଙ୍ଗରାଜ ମନ୍ଦିର ଏଇଠି ଦେଖାଯାଉଛି। ଆପଣ ମାନେ ଦେଖିଲେ ଠିକ୍ସେ ଜାଣିପାରିବେ। ତ ତାପରେ ଏତେ ସବୁ ଦେଖିବା ଭିତରେ ମୋତେ ଟିକେ ଫ୍ରେଶ୍ ଲାଗିଲା, କାହିଁକି ନା ସକାଳୁ ବହୁତ ସାରା କାମ, ଏତେ ଟାୟାର୍ଡ଼ନେସ୍ ଭିତରେ ମୁଁ ଯଦି ଘର ଭାବିଲି ମୁଁ ମାନେ କାମ ସାରି ରେଷ୍ଟ ନେଇଯିବି ନା, ମୋତେ ବହୁତ ଇରିଟେଟ୍ ଲାଗିବ। ତ ରୋଷେଇ ସରିଲା ପରେ ମୁଁ ଉପରକୁ ଟିକେ ଗଲି, ଦେଖିଲି, ବୁଲିଲି, ଆସିଲି। ଆଉ ଭିଡ଼ିଓଟି ବହୁତ ଲେଟ୍ରେ ଯାଇଥିବାରୁ ସେଥିପାଇଁ ଆପଣମାନଙ୍କୁ ସରି। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ପାଇବା ଆପଣମାନଙ୍କର ଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଉପରୁ ପଳେଇ ଆସିଲି ତଳକୁ। ଏଇଟା ହେଲା ଆମର ଫାର୍ଷ୍ଟ ଫ୍ଲୋର୍। ତ ଏଇଟା ଏଠି ଏବେ କେହି ନାହାନ୍ତି ନା, ସମସ୍ତେ ଯିଏ ଯାହା ବାଟରେ ମାନେ କାମରେ ପଳେଇଛନ୍ତି, ତ ସେଇଟା ତେଣୁକରି ବନ୍ଦ ଅଛି। ଆମେ ରହୁଛୁ ସେକେଣ୍ଡ ଫ୍ଲୋର୍ରେ। ତ ଆସିଲି ହେରି ତଳକୁ, କାହିଁକିନା ଘର କବାଟ ବି ବନ୍ଦ କରିକି ଯାଇଥିଲି। ଘର ଦ୍ୱାର ପୋଛି ଦେଇଥିଲି ତ ସକାଳେ, କିନ୍ତୁ ନନଭେଜ୍ ହେଇଥିଲା ବୋଲି ଆଉ ଟିକେ ଟିକେ ପୋଛିଲି, କାହିଁକିନା ରାତି ପାଇଲେ ଗୁରୁବାର, ତ ସେଇ ସକାଶେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କିଛିଟା ଏଣ୍ଟରଟେନମେଣ୍ଟ କରେଇଥିବ। ତ ରହିଲି, ନମସ୍କାର।